ଲାଇଟ୍ ପକା ବୁଲା।
ଦେଖନ୍ତୁ ଭାଇ, ଆମର ହାତୀ ଯାଉଛନ୍ତି ଚାଲି ଚାଲିକା।
ବର୍ତ୍ତମାନ ଆମେ ଯାଉଛୁ ଦିଅଁଝର, ଆଉ ବର୍ତ୍ତମାନ ଆମେ ପହଞ୍ଚିଗଲୁ ନରସିଂହପୁରରେ। ଆହୁରି କିଛି ବାଟ ଅଛି, ତ ଚାଲିକି ସେଇଠି ଆପଣମାନଙ୍କୁ ଅପଡ଼େଟ୍ ଦେଉଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଛି ତାଳପୁଞ୍ଜି ଗ୍ରାମରେ। ଏଇଠି ଗୋଟେ ଛୋଟ ୱାଟରଫଲ୍ ଅଛି, ଯେଉଁଟାକି ଦିଅଁଝର ୱାଟରଫଲ୍ ନାଁରେ ପ୍ରସିଦ୍ଧ ବି। ବହୁତ ଟାଇମ୍ରେ, ଶୀତ ଟାଇମ୍ରେ ଏଇଠି ବହୁତ ପର୍ଯ୍ୟଟକମାନେ ଆସନ୍ତି। ତାପରେ ବି ଏଇଠି ଗ୍ରାମବାସୀମାନେ କେମିତି କ'ଣ କରୁଛନ୍ତି ହାତୀ ଦାଉରୁ ରଖିବା ପାଇଁ, ଯେହେତୁ ପାଖରେ ଅଛି ଗୋଟେ ଜଙ୍ଗଲ, ତ ହାତୀ ଉପଦ୍ରବ ଏରିଆ ବହୁତ କହିଲେ ହେବନି। ଏଇଠି ଗୋଟେ ଅଭୟାରଣ୍ୟ ଲାଗିକି ଅଛି। ତ ସେଇଟା ଦେଖିପାରୁଥିବେ, ଯେଉଁ ବାଉଣ୍ଡ୍ରି ପଟ ଦିଆହେଇଛି, ଗୋଟେ ତାର ଜାଲି ଟାଇପ୍ର, ବୋତଲ ବି ସଜା ହେଇଛି। ଯେତେବେଳେ ହାତୀ ଏଇଠିକି ଆସିକି ପହଞ୍ଚୁଛି, ତ ଜାଣିପାରୁଥିବେ ହାତୀ ମାନେ କ୍ରସ୍ କଲା ମାନେ ଯେଉଁ ବୋତଲ ଅଛି, ସେଇ ବୋତଲ ଗୋଟେ ସାଉଣ୍ଡ ହେଉଥିବ। ଚାଲନ୍ତୁ, ଆପଣମାନଙ୍କୁ ଦେଖୁଛି ପ୍ରାକ୍ଟିକାଲ କରିକି କେମିତି ହାତୀ ଆସିବ, କେମିତି ସାଉଣ୍ଡ ଆପଣମାନେ ଶୁଭାଯିବ, ମାନେ ଘର ପର୍ଯ୍ୟନ୍ତ ବି ଏଇଟା ଶୁଭାଯିବ। ଦେଖନ୍ତୁ, ତ ଏଇଟା ଗୋଟେ ଦେଶୀ ଯୁଗାଡ଼ ଯେଉଁଟା କହୁଛନ୍ତି, not for ବିଗନର, ଦେଶୀ ଯୁଗାଡ଼। ଏଇଟା ସାଉଣ୍ଡ ହେବ ମାନେ ତ ପାଖାପାଖି ଲାଗି ରହିଥିବ ଯେଉଁଟା, ହେଇରା ବି ଅଟୋମେଟିକ୍ ସାଉଣ୍ଡ ହେବ, ସେଇ ସିଷ୍ଟମ୍ କରିଛନ୍ତି। ତ ଆମେ ବି ପ୍ରାକ୍ଟିକାଲ ଦେଖେଇଦେଲୁ। ତାପରେ ଏଇଠି ଯେଉଁ ପୋଖରୀଟା ଅଛି, ଏଇଟା ଖରାଦିନ ଟାଇମ୍ରେ ହାତୀ ଆସନ୍ତି। ବର୍ତ୍ତମାନ ତ ଧାନ କଟା ସରିଲାଣି, ଯେହେତୁ ଏତେ ହାତୀ ଆସୁନାହାନ୍ତି। ଧାନ କଟା ପୂର୍ବରୁ ଏଇଠି ହାତୀ ଆସି ନିହାତି ଭାବେ, ସେଥିପାଇଁ ଦାୟିତ୍ୱ ରଖିବା ପାଇଁ ବି ଏଇ ଜିନିଷଟା କରାଯାଇଛି। ଠିକ୍ ମାନେ ଏଇ ଜାଗାରେ ଟିକେ ସାଉଣ୍ଡ ଦେଖନ୍ତୁ, କେମିତି ସାଉଣ୍ଡ ଟିକେ ଲେସ୍ ହେଇଯିବ, କେମିତି ପକ୍ଷୀମାନେ କିଚିରି ମିଚିରି ଶବ୍ଦ ଶୁଣନ୍ତୁ। ଦେଖ, ଏଇଟା କ'ଣ ମାଛ କଣ୍ଟା ଟାଇପ୍ର ହେଇଛି? ଏଇଟା କ'ଣ? ଏଇଟା ଚଢ଼େଇ ଘୋଡ଼ିବା ପାଇଁ ନା? ଠିକ୍ ଅଛି। ମୁଁ ବି ଏଇଟା ଜାଣିନଥିଲି। ଏଇଟା ଯେମିତିକି ନଦୀ ମାନଙ୍କରେ ମୁଁ କଣ୍ଟା ଯେମିତି ବାନିସି କଣ୍ଟା ପକାନ୍ତି, ସେଇ ଟାଇପ୍ର ଥିଲା। ତ ଭାଇ ଆମର କହିଲେ କି ଏଇଟା ଚଢ଼େଇ ଘୋଡ଼େଇବା ପାଇଁ, ଯେମିତି ପାଳଭୂତ ଅଛି, ଏଇଟା ସେଇ ଟାଇପ୍ର। ଆଉ ପାଳଭୂତଟା ଜଣା ପଡ଼ିଯିବ, ଏଇଟା କେମିତି କରିଥିଲେ କ'ଣ ସେଇ ଟାଇପ୍ର। ଆଉ ତାପରେ ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି କେଉଁ କେଉଁ ଗଛ ଅଛି। ଦେଖନ୍ତୁ, ଚାରିପଟେ ଖଜୁରୀ ଗଛ ଅଛି, ତାପରେ ଶାଳ ଗଛ ବି ଅଛି। ବର୍ତ୍ତମାନ ବି ସୂର୍ଯ୍ୟାସ୍ତ ଟାଇମ୍ ହେବାରେ ଲାଗିଲାଣି। ଦେଖନ୍ତୁ ସନସେଟ୍ଟା ପୁରା। ଆଉ କିଛି କେତେବେଳେ ଆସିଲେ ପୁରା ଫୁଲ୍ ଭିଜିଟ୍ କରିବା, ୱାଟରଫଲ୍ ବି ଦେଖିବା। ଯାଇଥାନ୍ତୁ, ଆମେ ଆସିଲୁ ଠିକ୍ 3ଟା ବେଳକୁ, ଆସିକି ଏଇଠି ପହଞ୍ଚିଗଲା ବେଳକୁ 5ଟା ହେଇଗଲା। ତ ଆମେ ଭାବିଥିଲୁ ବହୁତ କିଛି କରିବାକୁ, ୱାଟରଫଲ୍ ଦେଖିବା। କଥା ହେଉଛି କ'ଣ କହିବ, ଅବିକା ସନ୍ଧ୍ୟା ଟାଇମ୍ ହେଇଗଲାଣି, କେତେବେଳେ ଯିବୁ, କେତେବେଳେ କ'ଣ କରିବୁ ଠିକ୍ ନାହିଁ। ତ ବର୍ତ୍ତମାନ ଆମେ କ'ଣ କରିବା, ଘରକୁ ବାହାରିବା। ଆଉ ଘରକୁ ବାହାରିବା ପୂର୍ବରୁ କିଛି କିଛି ମଜାଦାର କାମ କରିବା। ଠିକ୍ ଅଛି। ହେଲା।
ଏଠିରେ ଚାଲ ଚାଲ।
ହାତୀ।
କାହିଁ କାହିଁ?
ଗାଁରେ ତା ପରଦିନ ଆଇଲା ବେ।
ଲାଇଟ୍ ପକା।
ଧୀରେ ଲାଗିକି ଯଦି ଆସିଲା ହେଲେ।
ରହିଯା।
ଯାଉଛି ବାଟ କ୍ରସ୍। କଲ୍ କରୁଛି ପରେ ହେଲା। ହଁ, ଏଇଠି।
ଦେଖିବୁ ମାନେ ବୁଲିବୁ ଗାଡ଼ି ହେଲା।
ଏଇଠି ଯାଉଛନ୍ତି ଆମର ହାତୀ। ଏଇ ଦେଖ, ଭାଙ୍ଗିଲେ ହାତୀ। ଏଇ ଦେଖ, ଭାଙ୍ଗୁଛନ୍ତି ଆମର ହାତୀ। ଏଇ ଦେଖ, ଯାଉଛନ୍ତି। ଏଇ ଦେଖ, ଆମର ଯାଉଛନ୍ତି ହାତୀ। ଏପଟକୁ ଏପଟକୁ ଚାଲ ଚାଲ କରୁ। ହାତୀ ଆମର ଯାଉଛନ୍ତି, ଦେଖନ୍ତୁ ଏଠି।
ଭାଇ ନମସ୍କାର। ହାତୀ ଯାଉଛନ୍ତି ଏବେ, ଦେଖନ୍ତୁ ଭାଇ।
ବୁଲ, ଆଉ ଟିକେ ଲାଇଟ୍ ମାର, ଆଉ ଟିକେ।
ଲାଇଟ୍ ପକାରେ ବୁଲେ।